Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଆଲୋଚନା କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର ଅପକମିଂ OSSC, OSSSC, Odisha police ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ଯାହାକି ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି, ସେଥିପାଇଁ କମ୍ପ୍ୟୁଟରର ମହତ୍ତ୍ୱପୂର୍ଣ୍ଣ 25 କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ମାଇକ୍ରୋସଫ୍ଟ ଅଫିସର 25 କୋଶ୍ଚିନ୍ ଏ ଭିଡ଼ିଓରେ ଡିସ୍କସନ୍ କରାଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିଦେବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, In which view headers and footers are visible? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? Normal view, page layout view, print layout view, draft view. ତ ଆମେ ଜାଣିଛେ ଭଲ ଭାବରେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ ଆମର ହେଡର ଫୁଟର୍ସ ଭିଜିବୁଲ୍ ରୁହେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ମନେ ରଖନ୍ତୁ, ଆମର ହେଡର ଆଉ ଫୁଟର ଭିଜିବୁଲ୍ ରୁହେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, the process of removing unwanted part of the image is called. ଦେଖନ୍ତୁ, ଆମର process of removing unwanted part of image is called cropping କୁହାଯାଏ, କ୍ରପିଂ। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, to apply center alignment to a paragraph we can press. ଦେଖନ୍ତୁ, ସେତେବେଳେ ଆମେ ପ୍ରେସ୍ କରିବାକୁ ପଡ଼ିବ control plus E, control plus E କୁ ପ୍ରେସ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, text styling feature of MS Word is. ଦେଖନ୍ତୁ, ଯେଉଁ ଟେକ୍ସଟ ଷ୍ଟାଇଲିଂ ଫିଚରଟା ରହିଛି MS ୱାର୍ଡ଼ରେ, ତ ସେଟା ହେଉଛି ଆମର ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, which item are placed at the end of the document? ଦେଖନ୍ତୁ, ଆମର ଯେଉଁ ଆଇଟମଟା ଆମର ପ୍ଲେସ୍ କରାଯାଏ ନା ଏଣ୍ଡ ଅଫ୍ the ଡକ୍ୟୁମେଣ୍ଟରେ, ସେଇଟା ହେଉଛି ଏଣ୍ଡ ନୋଟ୍। ଅପସନ୍ ସି ହେଉଛି ଏଠାରେ correct answer, end note. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, to change line height to 1.5 we use shortcut key. ତ ଆମେ କେଉଁ ସର୍ଟକଟ୍ କିଟା ୟୁଜ୍ କରିବା? କଣ୍ଟ୍ରୋଲ ପ୍ଲସ୍ 5କୁ ଆମେ ୟୁଜ୍ କରିବା। ତ ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଏଠି option D correct answer, option ଡିଟା। ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, a number of letter that appears little above the normal text is called. ଦେଖନ୍ତୁ, ଅପସନ୍ ଦେଇଛି superscript, subscript, super text, top text. ତ ସମସ୍ତେ ମନେ ରଖନ୍ତୁ, a number of letter that appears little above the normal text is called. ତ ଏହାକୁ ଆମର କୁହାଯାଏ ସୁପରସ୍କ୍ରିପ୍ଟ କୁହାଯାଏ। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, a number of letters that appears little below the normal text is called. ତ ଦେଖନ୍ତୁ, ଅପସନ୍ ଦେଇଛି superscript, subscript, super text, top text. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି a number of letters that appears little below the normal text is called super sorry subscript କୁହାଯାଏ, ସବସ୍କ୍ରିପ୍ଟ। ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ସବସ୍କ୍ରିପ୍ଟ କୁହାଯାଏ। ତ ମନେ ରଖନ୍ତୁ, a number of letter that appears little below the normal text is called subscript କୁହାଯାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, we can insert a page number at. ଦେଖନ୍ତୁ, ଆମେ ପେଜ୍ ନମ୍ବରଟା କେଉଁଠି ଏଣ୍ଟର କରିପାରିବା ସେଟା ପଚାରିଛି। ତ ଦେଖନ୍ତୁ, ମୋଷ୍ଟଲି ପେଜ୍ ଯେଉଁ ନମ୍ବରଟା ରହିଛି ଇନସର୍ଟ ଆମେ କରିପାରିବା ହେଡ଼ରରେ ଆଉ ଫୁଟରରେ। ତ ଅପସନ୍ ସି ହେଉଛି correct answer, both A and B ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the space left between the margin and the start of the paragraph is called. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଇଣ୍ଡେଣ୍ଟେସନ୍। ଇଣ୍ଡେଣ୍ଟେସନ୍ କୁହାଯାଏ। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which one can be use as watermark in a Word document? ଦେଖନ୍ତୁ, ଟେକ୍ସଟ ମଧ୍ୟ ଆମର ୱାଟର ମାର୍କ କରିହେବ, ଇମେଜ୍ ମଧ୍ୟ ୱାଟର ମାର୍କ କରିହେବ ଆମର ୱାର୍ଡ ଡକ୍ୟୁମେଣ୍ଟରେ। ତ ବୋଥ ଏ ଆଣ୍ଡ ବି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which item appears dimly behind the main body text? ଦେଖନ୍ତୁ, ଏହାକୁ ଆମର କୁହାଯାଏ ଡିମଲି ଯେଉଁଟା ଥିବ ନା, ସେଟା ହେଉଛି ୱାଟର ମାର୍କ। ୱାଟର ମାର୍କ କୁହାଯାଏ। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, which feature starts a new line whenever a word or sentence reached a border? ଦେଖନ୍ତୁ, ଅପସନ୍ ଦେଇଛି text line, new line, text wrapping, text align. ତ ଏଟାକୁ ଆମର କୁହାଯାଏ ଟେକ୍ସଟ ରାପିଂ କୁହାଯାଏ। ତ ଅପସନ୍ ସି ହେଉଛି ଏଠାରେ correct answer, option C correct answer. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the direction of a rectangular page for viewing and printing is called. ତ ଦେଖନ୍ତୁ, ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ଓରିଏଣ୍ଟେସନ୍ ହିଁ କୁହାଯାଏ, ଓରିଏଣ୍ଟେସନ୍ ହିଁ କୁହାଯାଏ, ଓରିଏଣ୍ଟେସନ୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, we can remove hide border of shape by selecting. ତ ଆମେ ସିଲେକ୍ଟ କ'ଣ କରିବା? ତ ସମସ୍ତେ ମନେ ରଖନ୍ତୁ, no outline, no outline, option B ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, we can change the thickness of a line from. ଦେଖନ୍ତୁ, ଆମେ ଚେଞ୍ଜ କରିପାରିବା thickness of a line from line ଷ୍ଟାଇଲରୁ। ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର, ଅପସନ୍ ଡି।
ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what item contains detailed information about something in the text? ଦେଖନ୍ତୁ, ଅପସନ୍ ଦେଇଛି footer, footnote, header, head note. ଦେଖନ୍ତୁ, ଯେଉଁ ଆଇଟମ୍ କଣ୍ଟେନ୍ କରେ detailed information about something in the text, ସେଟାକୁ ଆମର କୁହାଯାଏ ଫୁଟ୍ ନୋଟ୍ କୁହାଯାଏ, ଫୁଟ୍ ନୋଟ୍। ଅପସନ୍ ବି ହେଉଛି ଏଠାରେ correct answer, foot note. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which item is printed at the bottom of each page? ଦେଖନ୍ତୁ, ଆମର ଯେଉଁ ବଟମ୍ ଅଫ୍ the each ପେଜ୍ରେ ଆମର ଯେଉଁ ପ୍ରିଣ୍ଟିଂ ଥାଏ ନା, ସେଟାକୁ ଆମର କୁହାଯାଏ ଫୁଟର କୁହାଯାଏ। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର, ଫୁଟର। ନେକ୍ସଟ ଦେଖନ୍ତୁ, colour and pattern used to fill a close shape is called. ଦେଖନ୍ତୁ, ଏହାକୁ ଆମର କୁହାଯାଏ ଫିଲ୍ ଷ୍ଟାଇଲ୍, ଫିଲ୍ ଷ୍ଟାଇଲ୍ କୁହାଯାଏ, ଫିଲ୍ ଷ୍ଟାଇଲ୍। ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, where footnotes appear in a document? ଦେଖନ୍ତୁ, ଆମର ମୋଷ୍ଟଲି ଆପଣ ଜାଣିଛନ୍ତି, ଫୁଟନୋଟ୍ସଟା ଆମର ଆପିୟର ହୋଇଥାଏ ଡକ୍ୟୁମେଣ୍ଟରେ ବଟମ୍ ଅଫ୍ the ପେଜ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ correct answer, option B correct answer. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what is the intersection of a column and a row on the worksheet called? ଦେଖନ୍ତୁ, ଆମର ଯେଉଁ ଇଣ୍ଟରସେକ୍ସନ୍ ଥାଏ କଲମ୍ ଆଣ୍ଡ ରୋରେ ୱାର୍କସିଟ୍ରେ, ସେଟାକୁ ଆମର କୁହାଯାଏ ସେଲ୍ କୁହାଯାଏ। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର, ସେଲ୍ କୁହାଯାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what type of chart is useful for comparing values over categories? ଦେଖନ୍ତୁ, ଆମର କେଉଁ ଟାଇପ୍ର ଚାର୍ଟଟା ୟୁଜଫୁଲ୍ ରହିଥାଏ କମ୍ପେୟାରିଂ ଭ୍ୟାଲୁଜ୍ ଓଭର କ୍ୟାଟେଗୋରିଜ୍? ତ ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କଲମ୍ ଚାର୍ଟ। ଅପସନ୍ ବି ହେଉଛି correct answer, column chart, option B correct answer. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which function in Excel tells how many numeric entries are there? ଦେଖନ୍ତୁ, ଆମର ଯେଉଁ ଫଙ୍କସନ୍ ରହିଥାଏ ନା ଏକ୍ସେଲ୍, ଯେଉଁଟାକି କହିଥାଏ ଯେ ନ୍ୟୁମେରିକ୍ ଏଣ୍ଟ୍ରିଜ୍ ଆର୍ there, ତ କେତେ ପ୍ରକାର ନ୍ୟୁମେରିକ୍ ଏଣ୍ଟ୍ରିଜ୍ ହୋଇଥାଏ? ତ ମନେ ରଖନ୍ତୁ କାଉଣ୍ଟ। କାଉଣ୍ଟ ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ, count function in Excel tells how many numeric entries are there. ତ କାଉଣ୍ଟ ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, a features that displays only the data in column according to specified criteria. ତ ଅପସନ୍ ଦେଇଛି ଫର୍ମୁଲା, ସର୍ଟିଂ, ଫିଲ୍ଟରିଂ, ପାଇଭଟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ଫିଲ୍ଟରିଂ। ମନେ ରଖନ୍ତୁ, filtering feature that displays only the data in column according to the specific criteria. ତ ଫିଲ୍ଟରିଂ ହେଉଛି ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, statistical calculation and preparation of tables and graphs can be done using. ଦେଖନ୍ତୁ, ମନେ ରଖନ୍ତୁ, ଷ୍ଟାଟିଷ୍ଟିକାଲ ଯେଉଁ କାଲକୁଲେସନ୍ ରହିଥାଏ, ପ୍ରିପାରେସନ୍ ରହିଥାଏ ଅଫ୍ ଟେବୁଲ୍ସ ଆଉ ଗ୍ରାଫ୍ସ, ଯେଉଁଟାକି ଆମର can be Don using, ତ ସମସ୍ତେ ମନେ ରଖନ୍ତୁ, ଏକ୍ସେଲ୍ ଦ୍ୱାରା ହୋଇଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏକ୍ସେଲ୍ ଦ୍ୱାରା ହୋଇଥାଏ। ଦେଖନ୍ତୁ, ସିଲେକ୍ଟିଭ୍ କମ୍ପ୍ୟୁଟର କୋଶ୍ଚିନ୍ ହିଁ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ତ ଏହାର PDF ସହିତ ଆନ୍ସର ଆପଣଙ୍କୁ ମିଳିଯିବ ଡାଇରେକ୍ଟ। ପିଡିଏଫ୍ରେ ଅଲରେଡ଼ି ଆନ୍ସର ଅଛି, ତ ଆପଣଙ୍କୁ ପିଡିଏଫ୍ଟି ମିଳିଯିବ ମୋର ଟେଲିଗ୍ରାମ ଗ୍ରୁପ୍ରେ। ତ ଭଲ ଭାବରେ ଡାଉନଲୋଡ଼ କରିକି କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। କମ୍ପ୍ୟୁଟର ମଧ୍ୟ ଆପଣଙ୍କର ଡେଲି କ୍ଲାସେସ୍ କଣ୍ଟିନ୍ୟୁ କରାଯିବ। ତ ଆପଣଙ୍କର ଡେଲି ଏଥର କମ୍ପ୍ୟୁଟର କ୍ଲାସ୍ ଆସିବ। ତ ଡେଲି ଆପଣଙ୍କର ଦେଖନ୍ତୁ 20+ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଯେଉଁଗୁଡ଼ିକ ପରୀକ୍ଷାରେ ଆସୁଛି ଅଲରେଡ଼ି। ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅନୁଯାୟୀ ଯେଉଁ କୋଶ୍ଚିନ୍ ଗୁଡ଼ିକ ବନିବ, ସେଇଭଳି କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ତ କୌଣସି ବି ଅସୁବିଧା ନାହିଁ। OSSSC ପରୀକ୍ଷା ପାଇଁ ମଧ୍ୟ ଆପଣଙ୍କର ଜେନେରାଲ ସାଇନ୍ସ କଣ୍ଟିନ୍ୟୁ ମାନେ କ୍ଲାସେସ୍ ଚାଲିବ ଜେନେରାଲ ସାଇନ୍ସର। ତ ସେଗୁଡ଼ିକ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ତ ଆମେ ମିକ୍ସ କୋଶ୍ଚିନ୍ ଡିସ୍କସନ୍ କଲେ, ପ୍ରିଭିୟସଲି ମୁଁ ଚାପ୍ଟର ୱାଇଜ୍ ଡିସ୍କସନ୍ କରାଇଥିଲି। ତ ଆପଣଙ୍କର ବର୍ତ୍ତମାନ ପୁଣି ଥରେ ଆପଣଙ୍କର ଜେନେରାଲ ସାଇନ୍ସର ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣଙ୍କର ଫିଜିକ୍ସର ସାରିବା, ତାପରେ କେମିଷ୍ଟ୍ରି ସାରିବା, ତାପରେ ବାୟୋଲୋଜିର ମଧ୍ୟ ସାରିଦେବା। ତ ଟୋଟାଲ୍ ଆପଣଙ୍କର ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କଣ୍ଟିନ୍ୟୁ ରହିବ। ଆପଣଙ୍କର ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। PDF ଗୁଡ଼ିକ ମୁଁ ଅଲରେଡ଼ି କହିଛି। ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, ତାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ତ ସେଠାରେ ନିହାତି ଜଏନ୍ କରନ୍ତୁ, PDF download କରନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖନ୍ତୁ। ତ ଆପଣଙ୍କର ଅପକମିଂ ଯେଉଁ ପରୀକ୍ଷା ରହିଛି ଆପଣଙ୍କର LSI, forester, forest guard, ସେଥିପାଇଁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ଏହା ସହିତ ଅପକମିଂ RI ପରୀକ୍ଷା ପାଇଁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ଓଡ଼ିଶାରେ ଯାହା ବି କମ୍ପ୍ୟୁଟର ପରୀକ୍ଷା ଯେଉଁ ମାନେ କମ୍ପ୍ୟୁଟର କୋଶ୍ଚିନ୍ ଯେଉଁଥିରେ ଆସୁଛି, ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ। ତ ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅନ୍ତୁ। ତ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ଏହା ସହିତ ଦେଖନ୍ତୁ, କମ୍ପ୍ୟୁଟର ମଧ୍ୟ ମୁଁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେଇଛି। ତ ପ୍ଲେ ଲିଷ୍ଟକୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଯେଉଁ ରହିଥିଲା ନା CBRT, ତାର ମଧ୍ୟ ଆପଣଙ୍କର ସେପାରେଟ୍ ଭିଡ଼ିଓ ଥିଲା। ତ ସେଗୁଡ଼ିକ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ସେଗୁଡ଼ିକ ମଧ୍ୟ ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍ ମୁଁ ସେପାରେଟ୍ କରିକି ଡିସ୍କସନ୍ କରାଇଥିଲି। ତ ଭଲ ଭାବରେ ସେଗୁଡ଼ିକ ପ୍ରାକ୍ଟିସ୍ କରିନିଅନ୍ତୁ। ତ ସେସନ୍ରେ ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ,